Welcome to another vlog and ଆମେ ବହୁତ ସାରା କ୍ଲିପ୍ସ ବଗେରା ନେଇ ନେଇଛୁ।
ଆଚ୍ଛା, ଜିକେ ପଚାରିବା ଆଉ।
କଣ କରିଦେଲ ରାସ୍ତାରେ? ବାଏ। Guys, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to another vlog and my channel. ତ ଆଜି ଆମେ ଯାଉଛେ ରାଜଘାଟ ବାଲା ବାରିଣୀ ମେଳା। ମୁଁ, ମାମା ଆଣ୍ଡ ସଞ୍ଜୁ ସଡନଲି ଆମର ପ୍ଲାନ୍ ହେଇଗଲା। ଦେନ୍ ସେଠୁ ମୁଁ ଯାଉଛି ମୋ ସାନ ମାମୁଙ୍କ ଘରକୁ। And this is my outfit, guys. କେମିତି ଲାଗୁଛି? ଆଣ୍ଡ ଏଠି ସାରା ମେସ୍ଡ ଅପ୍ ହେଇକି ପଡ଼ିଛି ଜିନିଷ। ଆମେ ବହୁତ ଜଲ୍ଦି ଜଲ୍ଦି ବାହାରୁଥିଲେ। And this is my look. ଆଜି ପୁରା ଟ୍ରାଡିସନାଲ୍ ପିନ୍ଧିବାର ମୁଡ୍ ହେଲା। ସୋ ୟା, ତ ଏବେ ଆମେ ଫଟାଫଟ ବାହାରିବା। ସିନ୍ଦୁର ମୋର ସବୁ ଲାଗିଲା ଦେଖ। ଏଇଠି ଜଣେ ବସୁଛନ୍ତି ଆଣ୍ଡ ସଞ୍ଜୁ ଆଣ୍ଡ ଇଏ ହେଉଛନ୍ତି ଆମ ଡ୍ରାଇଭର ଭାଇନା। ତ ଆମେ ଚାଲିଲେ, ଚାଲ ଚାଲ ଚାଲ। Say hi, mama. Baby, say hi. ତ ଏବେ ଆମେ ବାହାରିଲେ, ଆମକୁ ଟାଇମ୍ ଲାଗିବ ଟିକେ ପହଞ୍ଚିବା ପାଇଁ। ଆମେ ପହଞ୍ଚିଗଲେ ବାରିଣୀ ମେଳାରେ ଆଉ ୟାକୁ ପହଞ୍ଚିକି ହିଁ ଭୋକ ଲାଗିବା ଷ୍ଟାର୍ଟ ହେଲାଣି। ତ ଆମେ ଏଠି ଗାଡ଼ି ବଗେରା ରଖିଦେଲେ, ବଟ୍ the thing is ଆମ ପାଖରେ କ୍ୟାଶ୍, ଆମେ ଆସିଲା ବେଳେ ଗୋଟେ ବି ATM ପାଇଲେନି।
କ୍ୟାସ୍ ନାହିଁ କାହାରି ପାଖରେ।
ତ ଆଣ୍ଡ I don't know ଏଠି ଅନଲାଇନ୍ ବଗେରା ବେଶୀ ଟ୍ରାଞ୍ଜାକ୍ସନ୍ କରୁଥିବେ କି ନାହିଁ, ତ ଦେଖିବା। ଆଣ୍ଡ ମୁଁ କେବେ ବାରିଣୀ ମେଳା ଆସିନି, ମୁଁ କି ମାମା କେବେ ଆସିନି, ବଟ୍ ସଞ୍ଜୁ 10 ଇୟର୍ସ ତଳେ ଆସିଥିଲେ। ବହୁତ ହି ବହୁତ ଭିଡ଼ ଅଛି ଏଠି ଏବେ। ତ ଆମେ ଏଇନା ବୁଲୁଛେ, ଦେଖୁଛେ କ'ଣ କ'ଣ ମିଳୁଛି ଏଠି, ଆଣ୍ଡ ବହୁତ ଭିଡ଼ ଅଛି।
ଦେଖ ଏଇଠି ସେ କ'ଣ କ'ଣ କିଣୁଛି।
ତ ଏଇଠି ସବୁ ଛୁଆମାନଙ୍କ ପାଇଁ ଜିନିଷ 10 ଟଙ୍କା ଜିନିଷ ଗୁଡ଼ାକ ସବୁ ନଉଛି।
10 ନେଇଛୁ, ବହୁତ ସାରା ଜିନିଷ।
ଆମେ ବହୁତ ସାରା କ୍ଲିପ୍ସ ବଗେରା ନେଇ ନେଇଛୁ। ତ ଏବେ ଆମେ ଆହୁରି ଆଗକୁ ଯାଉଛେ, ଦେଖିବା କ'ଣ କ'ଣ ମିଳୁଛି।
ଏଇଠି ଆର ମନ ଦୁଃଖ ହେଇଯାଇଛି, ସେ ଅବିକା ଚୁଡ଼ି ଆଣିଥାନ୍ତା, ବଟ୍ ସେ 200 କେତେ ନାଇଁ, ବଟ୍ ତାକୁ
ବଟ୍ ତାକୁ ଦୋକାନୀ କହିଲା ପଳା ଏଠୁ, ଏତେ ଶସ୍ତା ମିଳେନି।
ଜାଦା କହୁଛି।
ବହୁତ ବେଶୀ ପଇସା କହିଲା।
କମେଇ ବାର୍ଗେନିଂ କଲି, ସେ କରିଲାନି।
ସୋ ଏକ୍ଜାକ୍ଟଲି ସେ ବାର୍ଗେନିଂ କଲା, ବଟ୍ ସେ କମେଇଲାନି। ସୋ ଆମେ ଏବେ ଆଖୁ ରସ ଏଇଠି ପିଇବାକୁ ଆସିଛୁ।
ଦୋକାନଟା କହିଲା ପଳା ଏଠୁ, ଏତେ କମ ରେଟରେ ଏଠି ଆଡ଼େ ମିଳେନି।
ଆମର ବହୁତ ସାରା ସପିଂ ହେଇଗଲା ଆଣ୍ଡ ଏବେ ଆମେ ଆସିଛେ ଏଠିକି ଗୁପଚୁପ ଖାଇବା ପାଇଁ।
ପାଣି ବୋଟଲଟା
ବହୁତ ଭୋକ ଲାଗିଛି ଆଣ୍ଡ ବହୁତ ଭିଡ଼ ହେଇଛି ଆଉ ବହୁତ ଖରା ବି ହେଇଛି, ବଟ୍ ଆମେ ଦୋଳି ଝୁଲିରେ ଆସିଲେ, ବଟ୍ ଦୋଳି ହିଁ ଚାଲୁନି। ତ ସନ୍ଧ୍ୟାବେଳେ ଆସିଲେ ବେଟର୍ ହେଇଥାନ୍ତା। ଏନିୱେଜ୍, ବହୁତ ସାରା ଆମେ ମାର୍କେଟିଂ ଆଉ ସପିଂ କରିନେଲେ। ତ ଏବେ ଆମେ ଖାଇକି ଏଠୁ ବାହାରିଲେ। ଆମେ ବହୁତ ଦିନ ପରେ ଗୁପଚୁପ ଖାଉଛେ। ଏଇପଟିକା ଗୁପଚୁପ ବହୁତ ଦିନ ପରେ ଆମେ ଖାଉଛେ। ତ ଆମେ ହଜି ଯାଇଥିଲେ, ଅଲଗା ରାସ୍ତାରେ ଯାଇକି କୋଉ ପଟେ ଗୋଟେ ବାହାରିଲେ। ପୁଣି ଆମେ ବୁଲୁଛେ, ବୁଲି ବୁଲିକା ଠିକ ରାସ୍ତା, I think ଆମେ ଠିକ ରାସ୍ତାରେ ଏବେ ଆସିଲେ। ଆମେ 10 ମିନିଟ୍ ହେଲାଣି ବୁଲୁଛେ, ରାସ୍ତା ପାଉନଥିଲେ। ତ ଏବେ ଆମେ ଠିକ ରାସ୍ତା ପାଇକି ଆସିଲେ।
ଏବେ ଆମେ ଆସିଛେ ଲସି ପିଇବା ପାଇଁ ଆଣ୍ଡ ଆମ ଲସି ଆସିଗଲା। This is our lassi, ବହୁତ ଦିନ ପରେ।
ଆମେଜିଂ ଲସି, ମଜା ଆସିଗଲା ଲସିଟା ପିଇକି। ଆମେ ମେଳାରୁ ବାହାରି ଆସିଲେ। ତ ଏବେ ଆମେ ଯାଉଛେ ଲଞ୍ଚ କରିବା ପାଇଁ। ଲଞ୍ଚ କରିକି ଆମେ ଯିବା ଆମ ସାନ ଭାଇଙ୍କ ଘରକୁ। ସପିଂ ଏଇଠି ସବୁ ମେଞ୍ଚେ ସାରା ହେଇଗଲା, ରଖା ହେଇଛି। ଆଣ୍ଡ ଆମେ ଏତେ ସାରା ଜିନିଷ କିଣି ପାରିଲେନି, ମାନେ କମ୍ପେୟାର କଲେ ଏତେ ସାରା କିଣି ପାରିଲେନି, ବଟ୍ ମା ହେରିକା ଆସିଲେ ସେମାନେ ବହୁତ ସାରା ଜିନିଷ କିଣିଥାନ୍ତେ। ତ ବହୁତ ବଡ଼ ମେଳା, ବଟ୍ ହଁ, ମାନେ ଏବେ ସନ୍ଧ୍ୟାବେଳେ ଆସିଲେ ହିଁ ବେଟର। ଦିନ ବେଳେ କ'ଣ ଏକ ତ ଭିଡ଼ ବି ଅଛି, ତାପରେ ଖରା ହେଇଛି ଆଣ୍ଡ ବହୁତ ସାରା ମାନେ ଦୋକାନ ବି ବନ୍ଦ ହିଁ ଅଛି ଆଣ୍ଡ ସେ ଝୁଲା ବୁଲା ତ ଟୋଟାଲି ପୁରା ବନ୍ଦ ହିଁ ରହିଛି। ତ ଇଭିନିଂରେ ଆସିଲେ ହିଁ ବେଟର ହବ। ତ ଏବେ ଆମେ ଯାଉଛେ ଆଉ।
ଖାଇବା ଆସିଗଲା।
ଟେଷ୍ଟ ହେଇଥିପାଇଁ ନା।
ଏଇଟା ଆମ ସବୁ ଖାଇବା। ମୁଁ ଭେଜ୍ ଥାଳି ଅର୍ଡ଼ର କରିଛି,
ହୁଁ।
ବି ଭେଜ୍ ଥାଳି ଅର୍ଡ଼ର କରିଛନ୍ତି ଆଣ୍ଡ ମାମାର ବି ଭେଜ୍, ବାସ୍ ସେଇ ଡ୍ରାଇଭର ଭାଇଙ୍କର, ତାଙ୍କର ନନ୍ ଭେଜ୍।
ସବୁ ପଇସା ସେଇ ଦବ। ଆମେ କାହିଁ ଯିବା ନା କଣ?
ଆମ ସବୁ ଭେଜ୍ ଖାଇବା, ଆଜି ସୋମବାର ନା, ସେଇଥିପାଇଁ।
ଫାଇନାଲି ଆମେ ପହଞ୍ଚିଗଲେ।
ଇଏ ଆଣ୍ଡ ଆମେ ଗୋଟେ ଜିନିଷ ଆଣିତେ ଭୁଲିଗଲେ, ମିଠା ଆଣିତେ ଭୁଲିଗଲେ। ଗେଷ୍ଟକୁ ଡାକି ଦେଇକି ରୀତା ମାଇ କୁଆଡ଼େ ଗୋଟେ ବାହାରି ଗଲେଣି।
କୋଉଠିକି?
ଏଇ ଥଣ୍ଡା ଆଣିଦେ, ଥଣ୍ଡା ଧରିକି ଆସ, ପଳେଇ ଆସ, ପଳେଇ ଆସ।
ଥଣ୍ଡା ଧରିକି ତ ଆସେ। ଆମେ ମିଠା ଆଣିତେ ଭୁଲିଗଲେ, କିନ୍ତୁ ଥଣ୍ଡା ପକ୍କା ଆଣିଛେ।
ଏଇ ରୀତା ମାଇ, ଜୁହାର କର, ଜୁହାର କର। ଏ ଆସିଗଲା ଆମ ସାଇ। ଏ ଜୁହାର କର, ଜୁହାର କର। ଏ ରୀତା ମାଇ ପଳେଇ ଆସ।
ଷଣ୍ଢ ଆସିଗଲା, ଷଣ୍ଢ ଆସିଗଲା, ଚାଲ।
ଅଛୁ। ୟେସ୍, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ମାଜି ମାଗିକି ନଉଛି।
ଏଇଟା ହଉଛି ମୋ ଆଉ ଗୋଟେ ଭଉଣୀ, ଏଇ ଚୁରଟା ହଉଛି ସାଇ, ମାନେ ଆମ ଭାଇ। ଏଇଟା ହଉଛି ଆମ ରୀତା ମାଇଙ୍କ ଘର। ଏଇଟା ତାଙ୍କ ସବୁ ଜିନିଷ ପତ୍ର ଅଛି।
ନୂଆ ଜିନିଷ
ଏଇଠି ରୀତା ମାଇ ମୁଁ ଆଣିଥିବା ଗିଫ୍ଟ ଖୋଲୁଛନ୍ତି।
ମୁଁ ଦେଇକି ଦେଇଦେଲ ଥରେ ଶିଖେଇ ଦେଇଗଲ, ସେଇଠି ବେଡ ଲାଗିଲା।
ଏଇଠି ଏମାନେ ତ୍ରିମୂର୍ତ୍ତି ବସେଇଛନ୍ତି।
ହବ ଆଉ ଥରେ ଖେଳିବା।
ସାଇ, ସାଇ, ସାଇ ଭାଇ, ତୋ ଫେଭରେଟ ଗେମ୍ କଣ?
ମ୍ୟାଚ୍ ଖେଳିବା।
କ୍ରିକେଟ।
ଏଇ ଆମେ ତ କରିନେ, ସିଟ୍।
ମାନେ ଏତେ ସୁନ୍ଦର କହ ଦେ।
ଇଏ ଏଟା ତ ମୁଁ ଭୁଲିଗଲି। ଆଗେ ଏଇଟା କାଢି
ସେ ଭୁଲି ଯାଇଛି।
ନା, ସରି।
ଖାଇବିନି, ପାଣି ପିଇବି।
ଇଏ ଆଉ ଗୋଟେ ଗୁଡ଼ରେ ଆମେ କରିଥିଲେ।
ତୁମେ ସାଙ୍ଗେ ସାଙ୍ଗେ ବସ, ମୁଁ ଭାତ ଡାଲି ତରକାରୀ
ଆମେ ଖାଇକି ଆସିଛେ।
ଟପ୍ ଅପ୍ ଭାତ ଡାଲି ତରକାରୀ
ଏଇଠି ଚୁଲବୁଲି, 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 ସେ ସମଥିଙ୍ଗ।
କିଛି ଲାଭ ନାହିଁ ନା।
ମାଙ୍କଡ଼ କିଟା ଦେଖା। ଏଇଟା କଣ ପାଇଁ ହେଇଛି ସାଇ?
ଯଦି ଏକ୍ଜାମ ଡେଟ୍ ମିଳିଗଲା ତାହେଲେ ଆମେ
ବ୍ରତ ଘର।
ଟିକେ ବୁଲେଇଲୁ ସେଇଟା, ଟିକେ ମୁଁ ପଛରେ ବୁଲିକି ବୁଲା। ଦେଖ, ଦେଖ ତା କାନ ଦେଖ। ସାଇ, ସାଇ, ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ସାଇ, ତୋ ଗର୍ଲଫ୍ରେଣ୍ଡ କିଏ?
ନୋ, ନୋ, ନାହିଁ ନାହିଁ ନାହିଁ, ନା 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 ନା
ସତ କଥା କହ, ସତ କଥା କହ। ତୁ ଗୋଟେ କାହାକୁ ଭଲ ପାଉଛୁ ନା? ସତ କଥା କହ, ମୁଁ କହିମିନି ଯେ ତମକୁ।
ପଇସା ନହେଲେ କିଛି ଇଏ ନା ସବୁ କଲେଜ
ନା।
ତୋ ଫେଭରେଟ ଗେମ୍ କଣ? ଏଇନା ଯୋଉ ମୋବାଇଲରେ କଣଟା ଖେଳୁଛୁ ତୁ?
କ୍ରିକେଟ।
ଚାଲ ଟାଉଟର।
ଆମେ ସେଇ ଅନୁସାରେ
ମୁଁ
ତୁ
ପାଠ
ଆଉଟଡୋର ଗେମ୍। ମୋ ଫେଭରେଟ ଗେମ୍ ହେଲା
ଆଉଟଡୋର ଗେମ୍ ଖେଳୁଛୁ ଯେ, ବଟ୍ ଏବେ ତୁ ମୋବାଇଲରେ ଖେଳୁନୁ କିଛି ବି ଗେମ୍? ଲାଇକ୍ ରୀତା ମାଇଙ୍କୁ ଲୁଚେଇକି କିଛି ଗେମ୍ ଖେଳୁନୁ, ଯେମିତିକା କି ଫ୍ରି ଫାୟାର?
ସେଇଥିପାଇଁ ଆପଣଙ୍କୁ ଜଣା ପଡୁଛି ଯେ ଆଉ ନେକ୍ସଟ ଯୋଉ 18 ହେଲା ଆମେ ସେଠି 40 40 କରିଦେବୁ। ତ ସେଇ କରିଥିଲେ।
କି 20,000
ଫ୍ରି ଫାୟାର ଖେଳୁନି, ଆଉ ଛାଡ଼ିଦେଲି।
ଏବେ ଆଉ କଣ ଖେଳୁଛୁ? ପବଜି? ପବଜି ତ ବ୍ୟାନ୍ ହେଇଯାଇଛି।
କିଏ ଆଗରୁ ପଇସା ଦଉଛି ଆଜିକା ଟାଇମରେ କହୁଥିଲା ଯେ ମୁଁ ଆଗରୁ ପଇସା ଦେଇକି ପଢଉଛି।
ପବଜି ବ୍ୟାନ୍ ହେଇଯାଇଛି, ବ୍ୟାଟଲ ବ୍ୟାନ୍ ହେଇଯାଇଛି, ଆଉ ହଁ, ମୁଁ ତା ଗେଟିଂ ଓଭର ଇଟ୍।
ବଦମାସି, ବଦମାସି କରେନି।
ତୁ ମାଡ଼ ଖାଉଛୁ ତୋ ସାର୍ଠୁ?
ସେ ହଲୁଛି କି
ସତ କଥା କହ।
କମ୍ ଖାଉଛି।
ଲାଇଟ୍ କି ସ୍କ୍ରିନ୍ ବଗେରା
କମ୍ ଖାଉଛୁ?
ଏଇଟା
ଆଜି ଲାଷ୍ଟ ଟାଇମ୍ କେବେ ମାଡ଼ ଖାଇଥିଲୁ?
ଇଏ ଲାଇଟ୍।
ଲାଷ୍ଟ ଟାଇମ୍ ଗୁରୁବାର ଦିନ।
ଲାଇଟ୍ ର।
ଗୁରୁବାର ଦିନ ମାଡ଼ ଖାଇଥିଲୁ? କେନ ମାଡ଼ ଖାଇଥିଲୁ?
ଆଚ୍ଛା,
ହଁ, ଭୁଲି ଯାଇଥିଲି।
ଲାଇଟ୍ ବନ୍ଦ କରିଦେ।
ହାଁ,
ଲାଇଟ୍ ବନ୍ଦ କଲେ ବନ୍ଦ ହେଇଯିବ।
ଭୁଲି ଯାଇଥିଲି।
ଭୁଲ ତ ପାଠ କରୁନଥିଲୁ ନା ସାଇ? ସତ କଥା କହ, ପାଠ କରିନଥିଲୁ ନା?
ପାଠ କରେ ମୁଁ ବାସ୍ ମ୍ୟାଥ୍ ଭୁଲ କରିଥିଲି।
କରେ।
ମ୍ୟାଥ୍ ଭଲ ନା? ତାହେଲେ ସାଇ ତ ବଡ଼ ହେଇକି ହବୁ କଣ ଲାଇଫରେ?
ଏଟା ତ ଚାର୍ଜ ହେଇଯାଇଛି ନା, ସେଥିପାଇଁ ହଉଛି।
ये होगा हम ଡକ୍ଟର।
ଲାଇଟ୍ ବନ୍ଦ କରିଦେଲା ପରେ
ଡକ୍ଟର। ଡକ୍ଟର ସ୍ପେଲିଂ କହିଲୁ ସାଇ ଟିକେ।
DOCTOR।
ଆଚ୍ଛା,
ଇଏ
ଏ କଣ ତମ ଓଡିଆ ନା ଭାବୁଛ ଯେ ସ୍ପେଲିଂ କହିପାରିବନି?
ଆଉ
କହିବ ଗଲା, ତାର ବେଜିତି ହେଇଯିବ।
ନା ନା, ବେଜତି ହବନି ସାଇ। ସାଇ ସବୁ କ୍ୱେଶ୍ଚନ ଆନ୍ସର ଦେଇଦବ।
ବଚ୍ଚା।
ପଚାଶ ନିଜ।
ଭାରତ କୋଉ ମହାଦେଶରେ ଅଛି?
ଭାରତ ଏସିଆ ମହାଦେଶ।
ନା ନା, ମୁଁ ତମେ କିଛି ଖାଇବିନି।
ତମେ ତାକୁ କହିବାକୁ।
ଏଇ ତାକୁ କହିତା ଦେ, ନହେଲେ ଏଇନା ତତେ କ୍ୱେଶ୍ଚନ ପଚରା ହବ।
ହଁ, ଏସିଆ।
ଏତେ ସୁନ୍ଦର କପଟା ଲାଗୁଛି ନା ଲିଜା, ମୁଁ ଏଇ କପଟା
ଓକେ।
ହଉ ଥାଉ।
ଏବେ କାହାର କାହାର ଯୁଦ୍ଧ ଚାଲିଛି?
କାହାକୁ ଦେବି? ମୁଁ ତ କାହାକୁ ଚା ଦେବିନି।
ଏମାନେ ଇଣ୍ଡିଆରେ।
ନାଇଁ, ୱାର୍ଲଡର କାହାର କାହାର ଯୁଦ୍ଧ ଚାଲିଛି ଏବେ? ୟୁକ୍ରେନ, ରଷିଆ।
ଏବେ
ଆଉ ତୁ କ୍ୱେଶ୍ଚନ ତୁମେ ପଚାରିବ, ଆନ୍ସର ତୁମେ କହିଦବ।
ସେ ତାକୁ ଦେଖ, ତା ନଲେଜ ଯେତିକି ଆଉ ତା ଲେବୁଲ।
ତୁମେ ତା ଲେବୁଲର କ୍ୱେଶ୍ଚନ ପଚାରୁନ।
ୟୁକ୍ରେନ ରଷିଆ କି?
ତାକୁ ଗନ୍ ବିଷୟରେ ପଚାର, ଫ୍ରି ଫାୟାର ଗନ୍।
ହଁ, ଆଉ 12 ତିରି କେତେ? 12 ଇଣ୍ଟୁ 3।
ହଁ, ସେ ସବୁ ଜାଣିଛି।
ସେଇଟା କୁହ, 12 ଇଣ୍ଟୁ 12 ତିରି କହିଲା ବେଳକୁ ସେ
12 into 3।
ମୋଟା।
36।
ହଁ, ତମେ କୁହ 12 ଇଣ୍ଟୁ 4।
12 into 4, 48।
48, 48।
13 ଇଣ୍ଟୁ 4।
अभी मेरी बेइज्जती, ମୁଁ ତୁମ ସହିତ କଥା ହଉନି କହିଲି ନା।
13 ଇଣ୍ଟୁ 4।
13 into 4।
ହଁ,
ମନେ ଯୋଡ଼ି ଅଛି।
52।
ଦେଖ,
ତ ତା ଏଜ୍ ସେଇଟା ସେ ସବୁ ମନେ ରଖିବାର, ମୋର ଏଜ୍ ଥୋଡି।
ନା, ଆମେ ଜାଣିଛୁ ତୁ କହିଲୁନି।
ଆଉ ତମ ଏଜ କଣଟା ମନେ ରଖିବ ତମେ କୁହ। ଚାଲ, ତମକୁ ଗ୍ଲୋବାଲ ବିଷୟରେ ପଚାରିବା।
ହଉ।
ମୁଁ ଆଉ କଥା ହଉନି।
ହଁ, ଓକେ, ରୁହ।
ସଞ୍ଜୁ ଭାଇ, ଆମେ ତମ ସହିତ କଥା ହଉନୁ।
ତୁମେ ଚୁଲବୁଲିକୁ ଟିକେ କ୍ୱେଶ୍ଚନ ପଚାର।
ଇଣ୍ଡିଆର ଫରେନ୍
ଏଇ ନେଇକି ଆସିଲା ଆଇସ୍କ୍ରିମ, thank you. ରାସ୍ତାରେ କିଛି କାଣ୍ଡ କଲ? ଗାଡି ଫାଡି କେଠି ଠୁକିଲେ? କଣ କରିଦେଲ ରାସ୍ତାରେ?
କିଛି ହେଇନା।
ପୁଲିସ ଧରିଲା? ଗାଡି ଠୁକିଲ?
ତତେ ଦିଆ ହଉନି, ଆଗ ସଞ୍ଜୁ ଭାଇକୁ ଦେ।
ଦେଇଦିଅ, ଆଇସ୍କ୍ରିମ ନେଇନିଅ। ଏଇଠି ଦେଖ, ଏଇ ଦି ଜଣ ଭିକାରୀ ମାନେ, ଦି ଜଣଙ୍କ ନା ମାମା
ସବୁ ବିଚାରା ଭିକାରୀ ଫିକାରୀ ଦିଅ ହବ।
ଦୋକାନ ମାଲିକ ଥିବ।
ବିନା ମେକଅପରେ ଏମାନେ ଏମିତି ଦେଖାନ୍ତି। ଥୋଡ଼ା ଦି ଜଣଙ୍କ ଦେଖେଇଲ, କିନ୍ତୁ ଦି ଜଣଙ୍କ ଇନଷ୍ଟାଗ୍ରାମ ଦେଖିବ ତ ସକ୍ଡ ହେଇଯିବ।
ଭଲସେ ଦେଖିଦିଅ ଯେ ଏମାନେ ସି ଯିବ ନା। ରୁହ, ମାମାର ଡିପି ଦେଖଉଛି।
Can you just
ଚୁଲବୁଲି ଭାବେ ଡିପି ଦେଖେଇ ଦିଅ।
please ଏମିତିକା ଆବେ।
ଚୁଲବୁଲି, bye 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 bye. Guys, ତ ଏବେ ଆମେ ଘରେ ପହଞ୍ଚି ଗଲେ ଆଣ୍ଡ ସଞ୍ଜୟ ବି ଯାଉଛନ୍ତି ତାଙ୍କ ଘରକୁ।
ମୁଁ ଏଠି ଆହୁରି ଏଇନା 2 ଡେଜ୍ ରହିବି, because ମାମା ଆସୁଛି, ତ ମୁଁ ରହିବି। ଆଣ୍ଡ ଏଠି ସଞ୍ଜୁ ବାହାରିଲାଣି ଘରକୁ ଯିବା ପାଇଁ। Bye baby, bye, मुझे भूल मत जाना, याद रखना। ସଞ୍ଜୁ ତ ପଳେଇଲା, ତ ମୁଁ ଦେଖାଉଛି ବାରିଣୀରୁ ମୁଁ କ'ଣ କ'ଣ ନେଇକି ଆସିଲି। ତ ଫାର୍ଷ୍ଟ ତ ମୁଁ ନେଇକି ଆସିଲି ଏଇ ଆଚାରଟା। ଏଇଟା ମୋତେ ପଡ଼ିଲା 140, ଆଣ୍ଡ ଏ ବୋଟଲଟା ନେଲା 10 ରୁପିଜ୍। ଏଇଟା ମିଠା ଆଚାର, ମୋତେ ମିଠା ଆଚାର ବହୁତ ପସନ୍ଦ, ତ ମୁଁ ମିଠା ଆଚାର ଆଣିଲି। ଦେନ୍ ମୁଁ ଆଣିଲି ନେଲ୍ ପଲିସ୍, ମାନେ ମୋ ମାଉସୀ ମା ଆଣ୍ଡ ଶାଶୁ ନଣନ୍ଦ ଏଇମାନଙ୍କ ପାଇଁ ଏତେ ସାରା ନେଲ୍ ପଲିସ୍ ଗୁଡ଼ା ମୁଁ ନେଇକି ଆସିଲି। ଆଣ୍ଡ ନେକ୍ସଟ ମୁଁ ଆଣିଲି, ମୁଁ ବହୁତ ସାରା କ୍ଲିପ୍ସ ଆଣିଛି ମୋ ଭଉଣୀ, ମାମା, ମୁଁ ଆଉ ମୋ ଭାଣିଜୀ ପାଇଁ। ତ ଏଇ କିୱି ବାଲା କ୍ଲିପ୍ଟା ହେଉଛି ମାମାର, ଏଇ ୱାଟରମେଲନ୍ ବାଲା କ୍ଲିପ୍ଟା ହେଉଛି ମୋର, ଆଣ୍ଡ ଏଇ ଆଇସ୍କ୍ରିମ୍ ବାଲାର ଏଇ this one is mine and ଏଇଟା ମାମାର, and these are for my ଭାଞ୍ଜି। And ମୋ ଭଉଣୀର ବି ଆଣିଛି, ବଟ୍ ସେ ଅଲରେଡ଼ି ନେଇଗଲାଣି। ଆଣ୍ଡ ଦେନ୍ ମୁଁ ଆଣିଲି ଏଇ କାଚ ଗ୍ଲାସ୍ଟା। ଏଇଟା ମୋତେ ପଡ଼ିଲା 120। ଏଇଭଳିଆ ଗ୍ଲାସ୍ ମୋ ମାଆଙ୍କ ପାଖରେ ଥିଲା, ମାମାଙ୍କ ପାଖରେ, ତ ସେଇଟା ଭାଙ୍ଗି ଦେଇଛି ନା, ତ ମୁଁ ତାଙ୍କ ପାଇଁ ଏଇ ଗ୍ଲାସ୍ଟା ଆଣିଥିଲି। ସେ ମୋତେ 2 ଦିନ ତଳେ କହୁଥିଲେ କି ତାଙ୍କୁ ଏମିତିକା ଗୋଟେ ଗ୍ଲାସ୍ ଦରକାର, ତ ମୁଁ ଏଇଟା ନେଇକି ଆସିଲି। ଆଣ୍ଡ ଲାଷ୍ଟଲି ମୁଁ ଆଣିଲି ମୋ ପାଇଁ ଏଇ ବ୍ୟାଙ୍ଗଲ୍ ସେଟ୍ଟା। This one cost me only 60 rupees. ତ ମୁଁ ଏଇଟା ଉଠେଇକି ନେଇ ଆସିଲି, ମୋତେ ବହୁତ ଭଲ ଲାଗିଲା, ୟେଲୋ କଲର୍ ବି ଅଛି। ସୋ ନେକ୍ସଟ ମୁଁ ଆଣିଲି, ହଁ, ଏଇ ଦୁଇଟା ଆଣିଛି ମୁଁ ମୋ ଭଉଣୀ ପାଇଁ, ସାନ ଭଉଣୀ ପାଇଁ। ଏଇ ଦୁଇଟା କ୍ଲିପ୍ସ ସେ ରଖିଥିଲା, ନେଇନି, ଏଇ ଦୁଇଟା ମୁଁ ଆଣିଛି ତା ପାଇଁ। ଆଣ୍ଡ ନେକ୍ସଟ ମୁଁ ଆଣିଛି ବହୁତ ସାରା କ୍ଲଚର୍ସ, କ୍ଲିପ୍ସ, ଏଇଟା, ଏଇଗୁଡ଼ାକ ଟୋଟାଲ୍ ଚାରିଟା ଆଣିଛି। ୟା ଭିତରୁ ମୋର, ମାମାର, ମାଆଙ୍କର ସବୁ ମିଶେଇକି ହିଁ ଅଛି। ଏଗୁଡ଼ାକ ମୋତେ ପର୍ କ୍ଲିପ୍ 30 ରୁପିଜ୍ ପଡ଼ିଲା ଓନ୍ଲି। ଏଇଟା ମୋତେ ପଡ଼ିଲା 40 ରୁପିଜ୍। ଆଣ୍ଡ ଲାଷ୍ଟ, ହଁ, ଆଉ ଗୋଟେ ଏଇଟା ମୁଁ ଆଣିଛି, କାହା ପାଇଁ ଆଣିଛି ମୋତେ ମନେ ନାହିଁ, ବଟ୍ ଏଇଟା ମୋତେ 30 ରୁପିଜ୍ ପଡ଼ିଲା। ଆଣ୍ଡ ଲାଷ୍ଟ ଏଇ ଦୁଇଟା ଯେଉଁ ଗଜରା ବାଲା ହେୟାର ବ୍ୟାଣ୍ଡ ମୋତେ ବହୁତ ଭଲ ଲାଗିଲା। ଏଇଟା ବି ମୋତେ 30 ରୁପିଜ୍ ଇଚ୍ ପଡ଼ିଲା। ତ ମୋତେ ଏଇଟା ବହୁତ ଦିନ ଦରକାର ଥିଲା, ତ ମୋତେ ସାମ୍ନାରେ ଦେଖାଲା, ତ ମୁଁ ଏଇଗୁଡ଼ା ନେଇ ଆସିଲି। ସୋ ବାସ୍ ଏତିକ ହିଁ ବାରିଣୀରୁ ସପିଂ ମୁଁ କରିକି ଆସିଲି। ସୋ ଏବେ ଆମେ ତ ଏଠି ଏବେ ଆମେ ଘରେ ଅଛେ, ତ ଆମେ ଭାବୁଛେ ଟିକେ ମୁଁ ଆଣ୍ଡ ମାମା ଟିକେ ମିନି ମାଉସୀ ଘରକୁ ଯିବା ଏଣ୍ଡ ସେଠି ଟିକେ ଚାହା ଫାହା ପିଇବା। ୟୁଜୁଆଲି ମୁଁ ଘରକୁ ଆସିଲେ ନା ଆମେ ଆମ ମାଉସୀ ଘରେ ଯାଇକି ହ୍ୟାଙ୍ଗ ଆଉଟ୍ କରୁ। ତ ଏବେ ଆମେ ମିନି ମାଉସୀ ଘରକୁ ଆସିଯାଇଛି ଆଣ୍ଡ ଏଠି ଦେଖିଲା ବେଳକୁ ମା ବି ଆସିକି ଅଫିସରୁ ବସିଛନ୍ତି, ଆଉ ଏଠି ମିନି ମାଉସୀ ବସିଛନ୍ତି ଆଣ୍ଡ ଏଠି ମାମା ବସିଛି, ଏଠି କାହ୍ନା ବସିଛି ଯିଏକି ମୁହଁ ଲୁଚଉଛି। ତ ଏଇଠି ମୋ ମାମୁଁ ଆସିଛନ୍ତି, ଗୋଟେ ମୁଁ ହାଇ କରିଦିଅ, ଯିଏକି ମୁଁ ମାଇଁଙ୍କ ଘରକୁ ଯାଇଥିଲି। ତ ଇଏ ହେଉଛନ୍ତି ମୋ ସାନ ମାମୁଁ, ତ ଆସିଛନ୍ତି। କଟିଆ ମୁଁ ଏଇନା ଅଙ୍ଗୁର ବସିକି ଖାଉଛନ୍ତି, ଆଉ ସେଇଠି କ'ଣ ଗୋଟେ ଟିଭି ଦେଖୁଛନ୍ତି। ଏଠି ମା ଅଟା ଦଉଛନ୍ତି, ଏଇଠି ତାଙ୍କ ଝୁମ୍ବି ବସିକି ଦେଖୁଛନ୍ତି, ଆଉ ଏଠି ଖୁସି, ଏଇଠି କଟିଆ ମାମୁଁ। କଟିଆ ମାମୁଁଙ୍କ ଘରକୁ ହିଁ ଆଜି ଆମେ ଯାଇଥିଲେ। ତ ଆଉ ଏବେ ମୁଁ ଚାହା ପିଉଛି। Cheers. So anyways, that is it for today. ଆଜିକା ବହୁତ ବୁଲାବୁଲି ହେଇଗଲା and shopping ବି ଟିକେ ହେଇଗଲା। Anyways, that is it for today. If you like this video, then do let me know in the comment section. And yeah, that's it guys. See you in the next video. Bye bye. Take care. Good night.